ହଣ୍ଡାଟା ଉପରକୁ ରଖେ। ଆରେ ସବୁ ଲୋକ ଆସିଲେ ନା ନାଇଁ? ଯେତେ କହିବ ଜଲ୍ଦି ବାହାରେ ଟିକେ, ଜଲ୍ଦି ବାହାରିବେନି କେହି। ଆରେ ବସି ଆ ଠିଆ ଟାଇକି ଅନେଇଛୁ କଣ? ସେଇଟାକୁ ଚଢା ଉପରକୁ।
ଆରେ ଅନ୍ଧାର ତ ଯାଇନି, ଏତେ ସକାଳୁ ବାହାରିକିରି କଣ କରିବ ବା?
ଆରେ ଆମେ କେତେ ଦୂର ଯିବା ଜାଣିଛୁ ନା ନାଇଁ? ପଞ୍ଚଲିଙ୍ଗେଶ୍ୱର ଯିବା, 200 କିଲୋମିଟର ଏଠୁ ପହଞ୍ଚିବାକୁ 4 ଘଣ୍ଟା ସମୟ ଲାଗିବ। ତୁ କଣ କିଛି ଜାଣିପାରୁଛୁ ନା ନାଇଁ ବା?
ହଉ ହଉ, ଆରେ ପିଲେ ଯାଅ ସବୁ ବସରେ ବସରେ ବାପା। ଏ ଭୀମା ଦାଦି, ଆଉ ଯାଉନୁ ବସରେ ବସିବୁ।
ହଁ ହଁ, ଏଇ ଜାଗା ଟିଫିନ ପାଇଁ ଭଲ ହବ। ସମସ୍ତେ ଧୀରେ ଧୀରେ ଓଲା।
ଚାଲ ଚାଲ, ଟିଫିନ ଖାଇବା।
ହଁ, ଭାରି ଜୋରରେ ଭୋକ କଲାଣି, ଚାଲରେ ଚାଲ, ପୁଳେ ପୁଳେ ଦାବି ଦବା।
ହେଇ ନିଅ କଦଳୀ ଆଉ ବ୍ରେଡ, ଫଟାଫଟ ଖାଇଦିଅ ସବୁ।
ଇଏ ବ୍ରେଡ କଦଳୀ କଣ ହବ? ଆମକୁ ଟିଫିନ ଦଉନ।
ଆରେ ଏଇଟା ପରା ଟିଫିନ, ଖା ଚୁପ ହେଇକି। ଇଆଡେ ସିଆଡୁ ଖାଇଲେ ସକାଳ ଗ୍ୟାସ ହବ, ଜାଣିପାରୁନୁ?
ଏଗୁଡାକ କି ଖାଇବ? ମୁଁ ଭାବିଲି ବରା ଘୁଗୁନି ମିଳିବ ବୋଲି ନା ଆଉ।
ହଁ ପରା, ୟାକୁ ଖାଇବାନି। ଚାଲ ଗୋଟେ କାମ କରିବା, ସେଠି ଗୋଟେ ଟିଫିନ ଦୋକାନ ଅଛି, ଲୁଚିକି ସେଇଠି ଖାଇ ଦେଇକି ଆସିବା ଆଉ।
ଲା ଲା ବତ ଥାଲି ଦେବ ତେ।
ଏ ତୁ ଚାଲୁନୁ, ସବୁବେଳେ ଆର ଗୋଟେ କେଁ।
କାହା ପାଇଁ କେତେ ପଇସା ଅଛି ଦେଲ? ଭାଇନା, ଆମକୁ ବରା ତରକାରୀ ଦେଲ, ଜଲ୍ଦି ଦିଅ।
ପିଲେ ଗୋଟେ କାମ କର, ଦି ଦିଟା ବରା ଖାଉଥାଅ, ଆଉ ବରା ଛଣା ହଉଛି, ବାହାରିଲେ ଦିଆହବ।
ହଉ ହଉ ଦିଅ। ଆରେ ନଟିଆ, ତୋ ବାପା ଆସିଲେଣି ରେ, ଚାଲେ ଚାଲେ, ପଛପଟକୁ ପଳେଇ ଚାଲ।
ଆରେ ହେ, ଆମକୁ ଖୋଜିବାକୁ ଆସିଲେଣି ରେ, ଜଲ୍ଦି ଜଲ୍ଦି ଖାଅ।
ବାପା ଆସିଲେଣି, ଲୁଚି ଯାଅ।
ଆରେ ପିଲା ସବୁ କୁଆଡେ ଗଲେ? ଚାରିଆଡେ ଖୋଜି ଚାଲିଲାଣି। ହଁ ନଟିଆ, ଏ ଗେଣ୍ଡୁ, ବିଶୁ, ଚନ୍ଦୁ, ଆରେ କୁଆଡେ ଗଲେ ସବୁ?
ଆରେ ପିଲେ, ନିଅରେ ବରା ବାହାରିଲା, ପଛପଟେ କାଇଁ ଲୁଚିକି ଅଛ? ଆସ ଆସ, ଆଗକୁ ଆସ।
ହଁ, ପଛପଟେ କିଏ ଖାଉଛନ୍ତି?
ଆରେ ଭାଇ, ଏ 5 6ଟା ଛୁଆ ଖାଉଛନ୍ତି ପରା।
ଗଲା ସବୁ ସରିଗଲା, ଦୌଡ଼ରେ ଦୌଡ଼ ସବୁ।
ଏ ଅଗଲେ ବଲା କିଆ ତେତିକି ତାଉଲେ ତାଲା, ଜଲ୍ଦି ତାଲା ଜଲ୍ଦି। ହଁ, ଆରେ ଏଠି ତ କେହି ନାହାନ୍ତି।
ଏ ଜଟିଆ, ଏ ଜଟିଆ, ଆରେ ଛୁଆ ପରା ବସରେ ବସିଲେଣି, ଜଲ୍ଦି ଆସେ।
ହଁ, ବସରେ ବସିଲେଣି, ଆଉ ମୁଁ ସିଆଡେ ଖୋଜୁଛି। ହଉ ଚାଲ ଚାଲ।
ଆରେ ହେ, ଯେ କେତେ ବଡ ପାହାଡ କିରେ, ମନ୍ଦିରଟା କୋଉଠି ଅଛି?
ମନ୍ଦିର ଉପରେ ଅଛି, ଜଲ୍ଦି ଚାଲ, ସେଠି ଯାଇ ଲାଇନରେ ଠିଆ ହେବାକୁ ପଡିବ।
ଆରେ ଆଉ କେତେ ସମୟ ଲାଗିବ? ମତେ ଭାରି ଜୋରେ ଭୋକ ଲାଗିଲାଣି।
ଆରେ ଏତେ ଜଲ୍ଦି ଭୋକ କାହିଁ କଲାଣି ବା?
ଭୋକ କରିବନି, ଆମେ ପରା ମାତ୍ର 2ଟା ଲେଖାଏଁ ବରା ଖାଇଛୁ।
ହଁ, ଆରେ ବରା କେତେବେଳେ ଖାଇଲ? ତା ମାନେ ତମେ ସେ ଦୋକାନ ପଛପଟେ ସବୁ ଖାଉଥିଲ?
ହେ ଢେଙ୍ଗ, ରେ ପାଟି କାହିଁ କରୁଛୁ?
ନଟିଆ, ତମ ମାନଙ୍କ କଥା ସବୁ ତଳେ ବୁଝିବି ରୁହ। ଆରେ ହେ,
ଏବେ ମୋ ପାଳି ଆସିବ।
କାଇଁ ଶିବଲିଙ୍ଗ ବାଜୁନି? ହଁ ହଁ, ପାଇଲି ପାଇଲି, ଚାରିଟା ଅଛି।
କଣ କହିଲୁ, ଚାରିଟା ଅଛି? ଭଲସେ ଦେଖ, ପାଞ୍ଚଟା ଥିବ।
ଆରେ ସେତିକି ଦେଖେ, ପାଣି ପଡୁଛି, ଓଦା ହେଇଯିବୁ ପରା।
ନାଇଁ ନାଇଁ, ମୁଁ ପାଞ୍ଚଟା ଯାକ ଶିବଲିଙ୍ଗ ଛୁଇଁକି ଯିବି ନା ଆଉ।
ହଇରେ, ତତେ ମନା କଲେ କଣ ଶୁଭିଲାନି? ଓଦା ହେଇଗଲୁ ଟି। ଚାଲ, ସେ ଡ୍ରେସ୍ ବଦଳିବୁ, ଚାଲେ।
ଆଉ ପିନ୍ଧିବି କଣ?
ବଂଶୀରେ ଗାମୁଛା କଛା ମାରିକି ବୁଲିବୁ, ଡ୍ରେସ୍ ନ ଶୁଖିବ ଯାଏ।
ଆରେ ଦେଖ ରେ ଦେଖ, ନଟିଆକୁ ଟିକେ ଦେଖ, ଶେଷରେ କଛା ମାରି ପିକନିକ କରିବ।
ବେଶୀ ପାଟି କରୁନି କହୁଛି।
ଚାଲରେ ସବୁ ଟାଷ୍ଟର ଖାଇବା, କେତେ ଆଉ ଡେରି କରିବା।
ଆରେ ରେ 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 ରେ, ଆରେ ଦାଦି, ସେଇଟା ଟାଷ୍ଟର ନୁହେଁ, ସେଇଟା ଷ୍ଟାର୍ଟର। ଚାଲ ସବୁ ଖାଇବା।
ପୂଜା, ପିଙ୍କି, ଆସ ଯିବା ଉପରେ, ସେ ଝରଣା ଉପରେ ଯାଇକି ଫଟୋ ଉଠେଇବା।
ଏଇ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ସମସ୍ତେ ଯିବା ଚାଲ।
ଆରେ ଆରେ, ସମସ୍ତେ ଉପରକୁ ଆସ, ଉପରେ ଗୋଟେ ସୁଡ଼ଙ୍ଗ ଅଛି, ଦେଖିବା ଏ ସୁଡ଼ଙ୍ଗ ଭିତରେ କିଏ ସବୁ ଟିକେ ରହୁଛନ୍ତି।
ହଁ ହଁ, ଚାଲ ଚାଲ।
ଆରେ ପିଲେ, ସିଆଡ଼େ କୁଆଡ଼େ ଯାଉଛ? ତା ଭିତରକୁ ଯାଅନି, ସୁଡ଼ଙ୍ଗ ବନ୍ଦ ଅଛି।
ଆଚ୍ଛା ବାବା, ଏ ସୁଡ଼ଙ୍ଗ କେତେ ଭିତରକୁ ଯାଇଛି?
ଏଇଟା ବହୁତ ଦୂର ଯାଏ ଲମ୍ବିଛି, 13ରୁ 14 କିଲୋମିଟର ଯାଏ ହବ।
ଆଚ୍ଛା ବାବା, ପଞ୍ଚଲିଙ୍ଗେଶ୍ୱରର ରହସ୍ୟ କଣ? ଏଠିକି ଠାକୁର କେବେ ଆସିଲେ?
ଶୁଣ, ବହୁତ ବର୍ଷ ତଳର କଥା। ରାଜା ମହାପ୍ରତାପୀ ବାଣାସୁର ଥିଲେ ଜଣେ ଶୈବ ଭକ୍ତ, ମାନେ ଶିବଙ୍କ ଭକ୍ତ। ଦେବଗିରି ପର୍ବତ ଥିଲା ତାଙ୍କର ଉପାସନା ସ୍ଥଳୀ। ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସେ ଗୋଟିଏ ରାତିରେ ଭିନ୍ନ ଭିନ୍ନ ସ୍ଥାନରେ ପାଞ୍ଚୋଟି ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ସବୁ ହେଉଛି ବାଣେଶ୍ୱର, ଖଜୁରେଶ୍ୱର, ଖାର୍ଗେଶ୍ୱର, ମଣିନାଗେଶ୍ୱର ଓ ଚନ୍ଦ୍ରଶେଖର। ମହାପ୍ରତାପୀ ବାଣାସୁର ପ୍ରତିଦିନ ଏଇ ପାଞ୍ଚୋଟି ଲିଙ୍ଗଙ୍କ ପୂଜା ପରେ ହିଁ ଯାଇ ଆହାର ଗ୍ରହଣ କରୁଥିଲେ। ନିକଟବର୍ତ୍ତୀ ଭିନ୍ନ ଭିନ୍ନ ସ୍ଥାନରେ ପଞ୍ଚଲିଙ୍ଗ ଥିବାରୁ ବାର୍ଦ୍ଧକ୍ୟ ସମୟରେ ପାଞ୍ଚୋଟି ସ୍ଥାନକୁ ଯାଇ ଜଳାଭିଷେକ କରିବା ତାଙ୍କ ପକ୍ଷରେ ସମ୍ଭବପର ହେଇନଥିଲା। ତେଣୁ ସେ କଣ କଲେ ନା, ଭୋଳାନାଥଙ୍କୁ ଆତୁର ପ୍ରାର୍ଥନା କରିଥିଲେ। ଭଗବାନ ଶିବ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇ ଏହି ସ୍ଥାନରେ ପଞ୍ଚଲିଙ୍ଗ ହେଇ ଏକ ଚିରସ୍ରୋତା ଝରଣାରେ ସୃଷ୍ଟି ହେଇଥିଲେ। ମାନସିକ ଯୋଗୁଁ ଏଇ ଝରଣାର ନାମ ମାନସ ଗଙ୍ଗା। ଆଉ ଏଠି ବାବା ପଞ୍ଚଲିଙ୍ଗେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଶହ ଶହ ଶ୍ରଦ୍ଧାଳୁ ସବୁଦିନ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଯିଏ ଯାହା ମାନସିକ କରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ବୁଝିପାରିଲ ପିଲେ?
ହେ ଭଗବାନ, ସତରେ ଏତେ କଥା ଆମେ ଜାଣିନଥିଲୁ।
ପୂଜା, ପିଙ୍କି, ଆରେ ତମମାନେ ଏଇଠି ଅଛ? ମୁଁ କେତେ ଖୋଜିଲିଣି। ତଳକୁ ଚାଲ, ଖାଇବ ସବୁ। ଆରେ ଜଲ୍ଦି ଜଲ୍ଦି ସବୁ ଗାଡ଼ିରେ ବସ, ଅନ୍ଧାର ହେଲାଣି, ବହୁତ ବାଟ ଅଛି।
ହଁ ହଁ, ଆରେ ପିଲେ ବସରେ ବସ। ସାବିରାଣୀ ଛୁଆକୁ ନେଇକି ଗଲା।
ଆରେ ନଟିଆ, ତ ଫଟୋ ଉଠା ସେତିକି ଥାଉ, ଯା ଯାଇ ଗାଡ଼ିରେ ବସ।
ହଁ ହଁ, ଯାଉଛି ଯାଉଛି, ଚାଲ ରେ ସବୁ, ଚାଲ ଚାଲ।
ହଉ, ଏବେ ସମସ୍ତେ ଆସିଲ ତ?
ହଁ ହଁ।
ଆରେ ଡ୍ରାଇଭର ଭାଇ ଚଲା ରେ, ଆଉ ଡେରି କରନା ରେ ବାପା।
ହ୍ୟାଲୋ, ହଁ ବାବୁ, ଆମେ ବାହାରି ସାରିଲୁଣି।
ଆରେ ଶୁଣ, ରାତି 11ଟାରେ ପୁଣି ତୋତେ ବାଲେଶ୍ୱର ଯିବାର ଅଛି। ଜଲ୍ଦି ଆସି ବରମୁଣ୍ଡା ଷ୍ଟାଣ୍ଡରେ ପହଞ୍ଚ। ଆଉ କେତେ ସମୟ ଲାଗିବ?
ଆଜ୍ଞା, ଏଇ 4-5 ଘଣ୍ଟା ଲାଗିଯିବ।
ଏତେ ସମୟ ଡେରି କଲେ ହବନି। 3 ଘଣ୍ଟାରେ ଆସି ପହଞ୍ଚେ। ଗାଡ଼ି 120 କ'ଣ, 140 ଉପରେ ଚଲେଇକି ଆସେ।
ହଉ ବାବୁ।
ଆରେ, ଗାଡ଼ି ଏତେ ଜୋରେ କ'ଣ ଚଲାଉଛ? ଟିକେ ଧୀରେ ଚଲାଅ।
ଏ ଯାଉ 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 ଯାଉ, ଏ ମଉସା, ସାଇଡ ସାଇଡ ସାଇଡ, ଚଲୋ।
ଆରେ ଭାଇ, ଗାଡ଼ି ଟିକେ ସ୍ଲୋ ଚଲାଅ।
ହାୟରେ ଜଟିଆ, ଆରେ ଏଇଟା କଣ କିଛି ଶୁଣୁନି? ଚାଲୁଲୁ ଦେଖିବା।
ଆରେ ଭାଇ, ଗାଡ଼ି ଏତେ ଜୋରେ କ'ଣ ଚଲାଉଛ? ଧୀରେ ଚଲଉନ।
ଆଜ୍ଞା, ବ୍ୟସ୍ତ କାହିଁ ହେଉଛନ୍ତି କହିଲେ? ଏଇଟା ପୁରା ଆମର ଡେଲି ରୋଡ, ଏତିକି ସ୍ପିଡରେ ଆମେ ସବୁବେଳେ ଗାଡ଼ି ଚଲାଉଛୁ। ଆପଣମାନେ ଯାଇ ଟିକେ ବସିଲେ।
ହଁ, କଣ କହିଲ? ବସିବୁ କଣ ବା, ବସିବୁ କଣ? ଯଦି କିଛି ଭଲ ମନ୍ଦ ହେଇଯିବ? ଶୁଣ ଭାଇ, ଭଲରେ ଭଲରେ କହିଦଉଛି, ଧୀରେ ଧୀରେ ଗାଡି ଚଲାଅ, ନହେଲେ ପହଞ୍ଚିଲା ପରେ ତମ ଅବସ୍ଥା କଣ କରିବୁ ଦେଖିବ।
ଆଜ୍ଞା, ବାବୁ ଆମକୁ କହିଛନ୍ତି, ଆମେ କିଛି କରିପାରିବୁନି।
ଭାଇ, ଚଲ ନା ଚଲ, ଆହୁରି ସ୍ପିଡ ଚଲ, ଆହୁରି ସ୍ପିଡ ଚଲ। ସବୁ ରେକର୍ଡିଂ କରିଛି। ଏବେ ପୋଲିସ କି ଫୋନ କରିବି ଆଉ ଦେଖେଇବୁ। ତାପରେ ଯେତେବେଳେ ତମ ଲାଇସେନ୍ସ ରଦ୍ଦ ହବ, ସେତେବେଳେ ଭଲକି ଚଲାଉଥିବ। Hello, police station.
ଇଏ ପୁଅ, ନାଇଁ ନାଇଁ, ଥାଉ ଥାଉ, ମୁଁ ଧୀରେ ଚଲାଉଛି, ଆପଣମାନେ ଯାଇ ବସନ୍ତୁ।
ଓହୋ, ଯାହା ହଉ ଭଲରେ ଭଲରେ ଆସି ପହଞ୍ଚିଗଲେ। ସେ ଡ୍ରାଇଭର ଏଡେ ବଦମାସେ, ଏତେ ଜୋରେ ଗାଡି ସବୁ କଣ ଚଲାନ୍ତି? ଯଦି କିଛି ଘଟଣା କି ଅଘଟଣା ଘଟିଥାନ୍ତା?
ଯାହା ହଉ, ନଟିଆ ପ୍ରମାଣ ରଖିକି ପୋଲିସକୁ ଫୋନ କରିବ କହିଲାରୁ ସେ ଧୀରେ ଚଲେଇଲା, ନହେଲେ ସେ ସ୍ପିଡ କମେଇବାର ନାଁ ଧରୁନଥିଲା। ସାବାସ ନଟିଆ।
Thank you sir.
ହଉ ଚାଲ ଚାଲ, ସବୁ ଘରକୁ ଯିବା, ବହୁତ ଡେରି ହେଲାଣି। ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କ କୃପାରୁ ଭଲେ ଭଲେ ଆସି ଘରେ ପହଞ୍ଚିଗଲେ।
ଆରେ ସମସ୍ତେ ଏକା ସାଙ୍ଗରେ କୁଆରେ, ଜୟ ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କର ଜୟ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।